ଆଜି ବସିବ ବିଜେଡି ସଂସଦୀୟ ଦଳ ବୈଠକ। ଆସନ୍ତା 11 ତାରିଖରୁ ପାର୍ଲାମେଣ୍ଟର ଶୀତ ଅଧିବେଶନ ଆରମ୍ଭ ହେବ। ସେଥିପାଇଁ ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଜେଡି ସଂସଦୀୟ ଦଳର ବୈଠକ ବସିବ। ବିଜେଡି ପକ୍ଷରୁ କେଉଁ ପ୍ରସଙ୍ଗ ଲୋକସଭା, ରାଜ୍ୟସଭାରେ ଉପସ୍ଥାପନ କରାଯିବ, ସେ ନେଇ ବିସ୍ତୃତ ଭାବେ ଆଲୋଚନା ହେବ। ସଂସଦ ଓ ରାଜ୍ୟ ବିଧାନସଭାଗୁଡ଼ିକରେ ମହିଳାଙ୍କ ପାଇଁ 33% ଆସନ ସଂରକ୍ଷଣ ପାଇଁ ନବୀନ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ସେହି ପ୍ରସଙ୍ଗକୁ ଦୃଢ଼ ଭାବେ ପାର୍ଲାମେଣ୍ଟରେ ଉପସ୍ଥାପନ କରିବା ଲାଗି ଦଳ ଗୁରୁତ୍ୱ ଦେବ। ସେହିପରି ପୋଲାଭରମ, ମହାନଦୀ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଏବଂ ଏସ୍ସିଏସ୍ଟି ଛାତ୍ରଛାତ୍ରୀଙ୍କ ଭତ୍ତା ଅନୁଦାନ ହ୍ରାସ ପ୍ରସଙ୍ଗ ନେଇ ଆଲୋଚନା ହେବ ବୋଲି ଜଣାପଡ଼ିଛି। ଏନେଇ ଅଧିକ ସୂଚନା ପାଇଁ ମୋ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, 11 ତାରିଖରୁ ପାର୍ଲାମେଣ୍ଟର ଶୀତ ଅଧିବେଶନ ଆରମ୍ଭ ହେଉଛି, କିନ୍ତୁ ତା ପୂର୍ବରୁ ଆଜି ବିଜେଡି ସଂସଦୀୟ ଦଳ ବୈଠକ ବସୁଛି, ତ କେତେ ଗୁରୁତ୍ୱ ରଖୁଛି ଏହି ବୈଠକ?
ନିଶ୍ଚିତ ଭାବରେ ରୀମା, 10:30ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରହିଛି ସଂସଦୀୟ ଦଳ ବୈଠକ, ଯେଉଁଥିରେ ଉଭୟ ଲୋକସଭା ଏବଂ ରାଜ୍ୟସଭା ସାଂସଦ ଉପସ୍ଥିତ ରହିବେ। ଏବଂ ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ଦିଗ ବହନ କରୁଛି, କାରଣ ଆସନ୍ତାକାଲି ରହିଛି ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି। ତେଣୁ ବିଜୁ ଜନତା ଦଳ କୋଉ ଷ୍ଟାଣ୍ଡରେ ଅବତୀର୍ଣ୍ଣ ହେବ ଲୋକସଭା ଏବଂ ବିଧାନସଭାରେ, ତାର ଆଜି ନୀତି ନିର୍ଦ୍ଧାରଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେଉଁ କଥା ମୁଖ୍ୟମନ୍ତ୍ରୀ ଉଠେଇଥିଲେ ଯେ ମହିଳାଙ୍କ ପାଇଁ ଉଭୟ ଲୋକସଭା ଏବଂ ବିଧାନସଭାରେ 33% ସ୍ଥାନ ସଂରକ୍ଷଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ଦାବି ଉଠେଇଥିଲେ, ଆପଣ ତ ଜାଣିଥିବେ, ପୂର୍ବରୁ ମଧ୍ୟ ସବୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ତା ସହିତ ବିଜେଡିର ମଧ୍ୟ ଯେଉଁ ବିଧାୟକ ସାଂସଦ ମାନେ ପାଖାପାଖି 7ଟି ଜାତୀୟ ଦଳ ଏବଂ 15ଟି ଆଞ୍ଚଳିକ ଦଳକୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ ବିଜେଡିର ବଡ ପ୍ରସଙ୍ଗ ହେଉଛି ଯେ ମହିଳାଙ୍କ ସ୍ଥାନ ସଂରକ୍ଷଣ ପାଇଁ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ଏ ପ୍ରସଙ୍ଗଟିକୁ ମଧ୍ୟ ବିଜୁ ଜନତା ଦଳ ଉଠେଇବ। ଏବଂ ଦ୍ୱିତୀୟ ପ୍ରସଙ୍ଗ ହେଉଛି, ଯେଉଁ ବିଜୁ ଜନତା ଦଳ ବାରମ୍ବାର ଦାବି କରି ଆସିଛି ଯେ ମହାନଦୀ ଏବଂ ପୋଲାଭରମ ପ୍ରସଙ୍ଗ ମଧ୍ୟ ଉଠେଇବ ଏବଂ କାହିଁକି ପୋଲାଭରମ ଉପରେ ପ୍ରସଙ୍ଗ ଉପରେ କାହିଁକି କେନ୍ଦ୍ର ସରକାର ଠୋସ୍ ପଦକ୍ଷେପ ନେଉନାହାନ୍ତି ଏବଂ ଆନ୍ଧ୍ରପ୍ରଦେଶ ସରକାର କାହିଁକି କାମ ବନ୍ଦ କରୁନାହାନ୍ତି, ଏନେଇ ମଧ୍ୟ ଗୋଟେ ପଟେ ସୁପ୍ରିମକୋର୍ଟରେ ମାମଲା ଚାଲିଛି, ଅନ୍ୟପଟେ ବିଜୁ ଜନତା ଦଳ ମଧ୍ୟ କେନ୍ଦ୍ର ବିରୋଧରେ ନାରା ଦେଇ ଚାଲିଛି। ଏବଂ ତୃତୀୟ ପ୍ରସଙ୍ଗ ହେଉଛି ମହାନଦୀ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ଗୋଟେ ପଟେ ମଧ୍ୟ ଟ୍ରିବ୍ୟୁନାଲରେ କେସ୍ ଚାଲିଛି, ଅନ୍ୟପଟେ ଛତିଶଗଡ଼ ସରକାର ମଧ୍ୟ ପାଖାପାଖି 90% କାମ ମଧ୍ୟ ସରିଲାଣି। ତେଣୁ ଏହି ପ୍ରସଙ୍ଗ ମଧ୍ୟ ଗୁରୁତ୍ୱ ସରକାର ନେବ। ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଯେତେବେଳେ ବିଧାନସଭାରେ ଯେତେବେଳେ ଚାଲିଥିଲା ଶୀତକାଳୀନ ଅଧିବେଶନ, ଏ ଯୋଉ ରହିଛନ୍ତି ଅନୁସୂଚିତ ଜାତି ଏବଂ ଜନଜାତିଙ୍କ ଛାତ୍ରଛାତ୍ରୀଙ୍କ ପାଇଁ ଯୋଉ ଆସୁଛି ଷ୍ଟାଇପେଣ୍ଡ, ତାର ଅନୁଦାନ କେନ୍ଦ୍ର ସରକାର କମେଇ ଦେଇଛନ୍ତି, ଯାହା ମଧ୍ୟ ମୁଦା କରିଥିଲା ବିଜୁ ଜନତା ଦଳ। ତେଣୁ ସେଇ ପ୍ରସଙ୍ଗକୁ ମଧ୍ୟ ଏଥର ହଉଛି ସଂସଦର ଉଭୟ କକ୍ଷରେ ଉଠିବ। ଏବଂ ଫୋର୍ଥ ପ୍ରସଙ୍ଗ ହଉଛି ଯାହା ରହିଥିଲା ଏମଏସପି ପ୍ରସଙ୍ଗ, ଚାଷୀମାନଙ୍କର ଯୋଉ ରହିଛି କିଭଳି ଭାବରେ ଏମଏସପି କୁ କେନ୍ଦ୍ର ସରକାର କାହିଁକି ବଢଉନାହାନ୍ତି, ଯୋଉ ଦାବି ରଖିଥିଲା 1950 ଟଙ୍କା କରିବା ପାଇଁ, ଯାହା ମଧ୍ୟ କେନ୍ଦ୍ର ସରକାର 1750 ଟଙ୍କା କରିଥିଲା, ଯେଉଁ ପ୍ରସଙ୍ଗ ମଧ୍ୟ ବିଧାନସଭାରେ ଉଠିଥିଲା। ଅନ୍ୟପଟେ ଗୃହ କମିଟି ମଧ୍ୟ ନିଷ୍ପତ୍ତି ନେଇଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଭେଟିବେ ଏବଂ ଦାବି ଜଣାଇବେ। ଏଇ 5-6ଟି ପ୍ରସଙ୍ଗ ସବୁଠାରୁ ବଡ ପ୍ରସଙ୍ଗ, କିନ୍ତୁ ଏହାରି ଭିତରେ ସବୁଠାରୁ ବଡ ପ୍ରସଙ୍ଗ ରହୁଛି ମହିଳାଙ୍କ ଯୋଉ ସ୍ଥାନ ସଂରକ୍ଷଣ ପାଇଁ ଯୋଉ ଦାବି ରଖୁଛି। ନିଶ୍ଚିତ ଭାବରେ ଏଇ ସମ୍ପର୍କରେ ଆଲୋଚନା କରାଯିବ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ନିର୍ଦ୍ଦେଶ ଦେବେ, ଯିଏ ଅଛନ୍ତି ଲୋକସଭାର ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ, ତା ସହିତ ରାଜ୍ୟସଭାର ଯିଏ ଅଛନ୍ତି ସଂସଦୀୟ ଦଳ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ନିର୍ଦ୍ଦେଶ ଦେବେ। ଏବଂ କେନ୍ଦ୍ର ବିରୋଧ ଗୋଟେ ଏଥର ମଧ୍ୟ ବିଜୁ ଜନତା ଦଳ ଯୁଦ୍ଧ ଦେଇ ଡାକରା ଦେଇସାରିଛି କେନ୍ଦ୍ର ବିରୋଧରେ ଏବଂ ଏହି ପ୍ରସଙ୍ଗକୁ ମଧ୍ୟ ଜୋରଦାର କରାଯିବ କିଭଳି ଭାବରେ। ଏବଂ ଯୋଉ କଥା ସବୁଠାରୁ ଯେ ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ସବୁ ଦଳର ନେତାମାନଙ୍କୁ ଭେଟିବେ, ତା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମହିଳାମାନଙ୍କର ସ୍ଥାନ ସଂରକ୍ଷଣ ପାଇଁ ଯେତେବେଳେ କଥା ଆସିଥିଲା, ଏବଂ ନବୀନ ପଟ୍ଟନାୟକ ମଧ୍ୟ ବାରମ୍ବାର ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ତେଣୁ ଏଥର କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଚାପ ସୃଷ୍ଟି କରିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ମୁଖ୍ୟମନ୍ତ୍ରୀ ମଧ୍ୟ ସହାୟତା ଲୋଡୁଛନ୍ତି, ଯେଉଁ ଆଞ୍ଚଳିକ ଦଳ ରହିଲେ, ଜାତୀୟ ଦଳ ରହିଲେ, ତାଙ୍କର ନେତାମାନଙ୍କୁ ମଧ୍ୟ ଭେଟିବେ ଏବଂ ସେମାନଙ୍କର ସହାୟତା ଲୋଡିବେ। କିଭଳି ଭାବରେ ଏଇ ବିଲ୍ଟି ଯୋଉଭଳି ଭାବରେ 2014ରେ ରାଜ୍ୟସଭାରେ ବିଲ୍ ପଡି ରହିଛି, ତାର କିଭଳି ଭାବରେ ପୁଣି ଆଉ ଥରେ ସେ ବିଲ୍କୁ ଆସାଯାଇପାରିବ, ଉଭୟ ଲୋକସଭା ରାଜ୍ୟସଭାରେ ଏ ବିଲ୍ ପାରିତ ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାଷ୍ଟ୍ରପତିଙ୍କ ମୋହର ବାଜିବ। ତେଣୁ ଏହା ପାଇଁ ଗୋଟେ ବିଧିବଦ୍ଧ ପ୍ରକ୍ରିୟା ମୁଖ୍ୟମନ୍ତ୍ରୀ ଆରମ୍ଭ କରୁଛନ୍ତି, ଅନ୍ୟ ଦଳମାନଙ୍କର ମଧ୍ୟ ସହଯୋଗ ଲୋଡିବେ। କିନ୍ତୁ ଏହାରି ଭିତରେ ଅନେକ ପ୍ରସଙ୍ଗ ରହୁଛି ଏବଂ ଗୋଟେ ଏକତ୍ରିତ ରହି କିଭଳି ଭାବରେ ସ୍ୱରକୁ ତୀବ୍ର କରାଯିବ। ତେଣୁ ସାଂସଦ
ତେବେ ନିହାତି ଭାବେ ଜ୍ୟୋତିପ୍ରକାଶ, ଆପଣ ଯାହା ସୂଚନା ଦେଉଥିଲେ, 10ଟା ସମୟରେ ବୈଠକ ରହିଛି ଏବଂ କଣ ମୁଖ୍ୟମନ୍ତ୍ରୀ ସାଂସଦମାନଙ୍କୁ କଣ ଗୁରୁମନ୍ତ୍ର ଦେଉଛନ୍ତି ତା ଉପରେ ନଜର ହେବ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।